ଧନ୍ୟ। ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତଃକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ସେମାନେ କୌଣସି ଅଧର୍ମ କରନ୍ତି ନାହିଁ, ସେମାନେ ତାହାଙ୍କ ପଥରେ ଗମନ କରନ୍ତି। ଆମେମାନେ ଯତ୍ନପୂର୍ବକ ଯେପରି ତୁମର ବିଧାନ ସବୁ ପାଳନ କରିବା, ଏଥିପାଇଁ ତୁମେ ତାହା ସବୁ ଆଜ୍ଞା କରିଅଛ। ଆହା, ତୁମର ବିଧି ସକଳ ପାଳନ କରିବା ପାଇଁ ଯେବେ ମୋହର ଗତି ସୁସ୍ଥିର ହୁଅନ୍ତା! ତୁମର ସକଳ ଆଜ୍ଞା ପ୍ରତି ଦୃଷ୍ଟି ରଖିବା ବେଳେ ମୁଁ ଲଜ୍ଜିତ ହେବି ନାହିଁ। ତୁମର ଧର୍ମମୟ ଶାସନ ସକଳ ଶିଖିବା ବେଳେ ମୋ ଅନ୍ତଃକରଣ ସର୍ବଦା ତୁମକୁ ଧନ୍ୟବାଦ ଦେବି। ମୁଁ ତୁମର ବିଧି ସବୁ ପାଳନ କରିବି, ମୋତେ ନିତାନ୍ତ ପରିତ୍ୟାଗ କର ନାହିଁ। ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ। ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ ବାକ୍ୟ ଅନୁଯାୟୀ ଏହି ବିଷୟରେ ସାବଧାନରେ କରିବ। ମୁଁ ସର୍ବାନ୍ତଃକରଣରେ ତୁମକୁ ଖୋଜିଅଛି, ମୋତେ ତୁମ ଆଜ୍ଞା ପଥରେ ଭ୍ରମିବାକୁ ଦିଅ ନାହିଁ। ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ହେ ସଦାପ୍ରଭୁ, ତୁମେ ଧନ୍ୟ, ତୁମର ବିଧି ସବୁ ମୋତେ ଶିଖାଅ। ମୁଁ ତୁମର ମୁଖ ନିର୍ଗତ ଶାସନ ସକଳ ଆପଣା ଓଷ୍ଠାଧରରେ ବର୍ଣ୍ଣନା କରିଅଛି। ଯେପରି ସମୁଦାୟ ଧନରେ, ସେପରି ମୁଁ ତୁମ ପ୍ରମାଣ ବାକ୍ୟରୂପ ପଥରେ ଆମୋଦ କରିଅଛି। ମୁଁ ତୁମର ବିଧାନ ସବୁ ଧ୍ୟାନ କରିବି ଓ ତୁମ ପଥ ପ୍ରତି ଦୃଷ୍ଟି ରଖିବି। ମୁଁ ତୁମ ବିଧି ସବୁରେ ଆନନ୍ଦ କରିବି, ମୁଁ ତୁମର ବାକ୍ୟ ପାସରିବି ନାହିଁ। ପରମେଶ୍ୱରଙ୍କ ବ୍ୟବସ୍ଥା ସୁଖକର। ମୁଁ ଯେପରି ବଞ୍ଚିବି, ଏଥିପାଇଁ ତୁମେ ଆପଣା ଦାସର ମଙ୍ଗଳ କର, ତ ମୁଁ ତୁମ ବାକ୍ୟ ପାଳନ କରିବି। ତୁମେ ମୋହର ଚକ୍ଷୁ ପ୍ରସନ୍ନ କର, ତେବେ ମୁଁ ତୁମ ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ମୁଁ ପୃଥିବୀର ପ୍ରବାସୀ, ତୁମ ଆଜ୍ଞା ସବୁ ମୋ ଠାରୁ ଲୁଚାଅ ନାହିଁ। ସର୍ବଦା ତୁମ ଶାସନ ସକଳ ଆଖ୍ୟାଙ୍ଗ କରିବା ସକାଶୁ ମୋହର ପ୍ରାଣ କ୍ଷୀଣ ହୁଏ। ଯେଉଁ ଶାପଗ୍ରସ୍ତ ଅହଙ୍କାରୀ ମାନେ ତୁମ ଆଜ୍ଞା ପଥରୁ ଭ୍ରମନ୍ତି, ତୁମେ ସେମାନଙ୍କୁ ଧମକାଇଅଛ। ମୋ ଠାରୁ ନିନ୍ଦା ଓ ଅପମାନ ଦୂର କର, କାରଣ ମୁଁ ତୁମର ପ୍ରମାଣ ବାକ୍ୟ ସବୁ ପାଳନ କରିଅଛି। ଅଧିପତି ମାନେ ମଧ୍ୟ ବସି ମୋ ବିରୁଦ୍ଧରେ କଥା କହିଲେ, ମାତ୍ର ତୁମର ଦାସ ତୁମ ବିଧି ସକଳ ଧ୍ୟାନ କଲା। ତୁମର ସକଳ ପ୍ରମାଣ ବାକ୍ୟ ମଧ୍ୟ ମୋର ଆନନ୍ଦଜନକ ଓ ମନ୍ତ୍ରଣାଦାୟକ। ପରମେଶ୍ୱରଙ୍କ ବ୍ୟବସ୍ଥା ମାନିବାକୁ ଦୃଢ଼ ସଂକଳ୍ପ। ମୋହର ପ୍ରାଣ ଧୂଳିରେ ଲାଗୁଅଛି, ତୁମେ ନିଜ ବାକ୍ୟ ଅନୁସାରେ ମୋତେ ସଚେତ କର। ମୁଁ ଆପଣଙ୍କର ସକଳ ଗତି ବର୍ଣ୍ଣନା କରନ୍ତି, ତୁମେ ମୋତେ ଉତ୍ତର ଦେଲ, ତୁମର ବିଧି ସବୁ ମୋତେ ଶିଖାଅ। ତୁମେ ଆପଣା ଆଜ୍ଞା ପଥ ସବୁ ମୋତେ ବୁଝାଇ ଦିଅ, ତହିଁରେ ମୁଁ ତୁମର ଆଶ୍ଚର୍ଯ୍ୟ କର୍ମ ସବୁ ଧ୍ୟାନ କରିବି। ଶୋକ ସକାଶେ ମୋ ପ୍ରାଣ ତରଳି ଯାଏ, ତୁମେ ଆପଣା ବାକ୍ୟ ଅନୁସାରେ ମୋତେ ସବଳ କର। ମୋ ଠାରୁ ମିଥ୍ୟା ମାର୍ଗ ଅନ୍ତର କର ଓ ଅନୁଗ୍ରହ କରି ମୋତେ ତୁମର ବ୍ୟବସ୍ଥା ପ୍ରଦାନ କର। ମୁଁ ବିଶ୍ୱସ୍ତତାର ପଥ ମନୋନୀତ କରିଅଛି, ମୁଁ ଆପଣା ସମ୍ମୁଖରେ ତୁମର ଶାସନ ସବୁ ରଖିଅଛି। ମୁଁ ତୁମ ପ୍ରମାଣ ବାକ୍ୟ ସବୁରେ ଆସକ୍ତ। ହେ ସଦାପ୍ରଭୁ, ମୋତେ ଲଜ୍ଜିତ କର ନାହିଁ। ତୁମେ ମୋହର ହୃଦୟ ପ୍ରଶସ୍ତ କରିବା ବେଳେ ମୁଁ ତୁମ ଆଜ୍ଞା ପଥରେ ଧାବମାନ ହେବି। ବୋଧ ଶକ୍ତି ପାଇଁ ପ୍ରାର୍ଥନା। ହେ ସଦାପ୍ରଭୁ, ତୁମର ବିଧିରୂପ ପଥ ମୋତେ ଶିଖାଅ, ତହିଁରେ ମୁଁ ଶେଷ ପର୍ଯ୍ୟନ୍ତ ତାହା ପାଳନ କରିବି। ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ତୁମର ବ୍ୟବସ୍ଥା ମାନିବି, ଆହୁରି ମୁଁ ଆପଣା ସର୍ବାନ୍ତଃକରଣରେ ତାହା ପାଳନ କରିବି। ତୁମ ଆଜ୍ଞା ପଥରେ ମୋତେ ଗମନ କର, କାରଣ ତହିଁରେ ମୁଁ ଆନନ୍ଦ କରେ। ଲାଭ ପ୍ରତି ନୁହେଁ, ମାତ୍ର ତୁମ ପ୍ରମାଣ ବାକ୍ୟ ପ୍ରତି ମୋ ଚିତ୍ତରେ ସ୍ନେହ ଜନ୍ମାଅ। ଅସାର ଦର୍ଶନରୁ ମୋହର ଚକ୍ଷୁ ଫେରାଅ, ତୁମ ପଥରେ ମୋତେ ସଚେତ କର। ତୁମ ଦାସ ପକ୍ଷରେ ତୁମର ବାକ୍ୟ ସ୍ଥିର କର, ତାହା ତୁମ ବିଷୟକ ଭୟ ସଂଯୁକ୍ତ। ମୋହର ଭୟଜନକ ନିନ୍ଦା କର, କାରଣ ତୁମର ଶାସନ ସକଳ ଉତ୍ତମ। ଦେଖ, ମୁଁ ତୁମର ବିଧାନ ସକଳର ଆଖ୍ୟାଙ୍ଗ କରିଅଛି, ତୁମ ଧର୍ମରେ ମୋତେ ସଚେତ କର। ପରମେଶ୍ୱରଙ୍କ ବ୍ୟବସ୍ଥା ଉପରେ ନିର୍ଭର। ହେ ସଦାପ୍ରଭୁ, ତୁମ ଦୟା ଅର୍ଥାତ୍ ତୁମ ବାକ୍ୟ ଅନୁସାରେ ତୁମ ପରିତ୍ରାଣ ମୋ ପ୍ରତି ବର୍ତ୍ତ, ତହିଁରେ ମୁଁ ଆପଣା ନିନ୍ଦକକୁ ଉତ୍ତର ଦେବି, କାରଣ ମୁଁ ତୁମ ବାକ୍ୟରେ ନିର୍ଭର ରଖେ। ପୁଣି ମୋ ମୁଖରୁ ସତ୍ୟତାର ବାକ୍ୟ କଦାପି ନିଅ ନାହିଁ, କାରଣ ମୁଁ ତୁମ ଶାସନରେ ଭରସା ରଖିଅଛି। ତହିଁରେ ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ ନିରନ୍ତର ତୁମର ବ୍ୟବସ୍ଥା ପାଳନ କରିବି, ଆଉ ମୁଁ ସ୍ୱଚ୍ଛନ୍ଦରେ ଗମନାଗମନ କରିବି, କାରଣ ମୁଁ ତୁମର ବିଧାନ ସବୁ ଖୋଜିଅଛି। ଆହୁରି ମୁଁ ରାଜାମାନଙ୍କ ସାକ୍ଷାତରେ ତୁମ ପ୍ରମାଣ ବାକ୍ୟ ବିଷୟ କହିବି ଓ ଲଜ୍ଜିତ ନାହିଁ। ପୁଣି ମୁଁ ତୁମର ଯେଉଁ ଆଜ୍ଞା ସମୂହ ସ୍ନେହ କରିଅଛି, ତହିଁରେ ଆପଣଙ୍କୁ ଆନନ୍ଦିତ କରିବି। ଆହୁରି ମୁଁ ତୁମର ଯେଉଁ ଆଜ୍ଞା ସମୂହ ସ୍ନେହ କରିଅଛି, ତହିଁ ନିକଟରେ କୃତାଞ୍ଜଳି ହେବି। ପୁଣି ମୁଁ ତୁମର ବିଧି ସବୁ ଧ୍ୟାନ କରିବି। ପରମେଶ୍ୱରଙ୍କ ବ୍ୟବସ୍ଥାରେ ବିଶ୍ୱାସ। ତୁମେ ମୋତେ ଭରସା ଯୁକ୍ତ କରିଅଛ, ତୁମେ ଆପଣା ଦାସ ପକ୍ଷରେ ବାକ୍ୟ ସ୍ମରଣ କର। ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା, କାରଣ ତୁମର ବାକ୍ୟ ମୋତେ ସଚେତ କରିଅଛି। ଅହଙ୍କାରୀ ମାନେ ମୋତେ ଅତିଶୟ ପରିହାସ କରିଅଛନ୍ତି, ତଥାପି ମୁଁ ତୁମ ବ୍ୟବସ୍ଥାରେ ବିମୁଖ ହୋଇନାହିଁ। ହେ ସଦାପ୍ରଭୁ, ମୁଁ ପୂର୍ବକାଳୀନ ତୁମର ଶାସନ ସବୁ ସ୍ମରଣ କରି ଆପଣଙ୍କୁ ସାନ୍ତ୍ୱନା ଯୁକ୍ତ କରିଅଛି। ଦୁଷ୍ଟମାନେ ତୁମ ବ୍ୟବସ୍ଥା ପରିତ୍ୟାଗ କରିବାରେ ପ୍ରଚଣ୍ଡ କ୍ରୋଧ ମୋତେ ଆକ୍ରମଣ କରିଅଛି। ମୋ ପ୍ରବାସ ଗୃହରେ ତୁମର ବିଧି ସବୁ ମୋହର ଗାୟନ ହୋଇଅଛି। ହେ ସଦାପ୍ରଭୁ, ମୁଁ ରାତ୍ରି କାଳରେ ତୁମ ନାମ ସ୍ମରଣ କରିଅଛି ଓ ତୁମର ବ୍ୟବସ୍ଥା ପାଳନ କରିଅଛି। ତୁମର ବିଧାନ ସବୁ ପାଳନ କରିବା ସକାଶେ ମୁଁ ଏହି ଫଳ ପ୍ରାପ୍ତ ହୋଇଅଛି। ପରମେଶ୍ୱରଙ୍କ ବ୍ୟବସ୍ଥା ନିଷ୍ଠାପରତା। ସଦାପ୍ରଭୁ ମୋହର ଅଂଶ, ମୁଁ ତୁମର ବାକ୍ୟ ସବୁ ପାଳନ କରିବି ବୋଲି କହିଅଛି। ମୁଁ ସର୍ବାନ୍ତଃକରଣରେ ତୁମର ଅନୁଗ୍ରହ ପ୍ରାର୍ଥନା କଲି, ତୁମେ ଆପଣା ବାକ୍ୟ ଅନୁସାରେ ମୋ ପ୍ରତି ଦୟାଳୁ ହୁଅ। ମୁଁ ଆପଣା ଗତି ସବୁ ବିବେଚନା କଲି, ତୁମ ବାକ୍ୟ ଆଡ଼େ ଆପଣ ତୁମ ପ୍ରମାଣ ବାକ୍ୟ ଆଡ଼େ ମୁଁ ଆପଣା ପାଦ ଫେରାଇଲି। ତୁମର ଆଜ୍ଞା ସବୁ ପାଳିବାକୁ ସତର୍କ ହେଲି ଓ ବିଳମ୍ବ କଲି ନାହିଁ। ଦୁଷ୍ଟମାନଙ୍କର ଝୁମ ଚାରିଆଡ଼େ ଜଡ଼ିତ ହେଲା, ମାତ୍ର ମୁଁ ତୁମର ବ୍ୟବସ୍ଥା ପାଶୋରିଲି ନାହିଁ। ତୁମର ଧର୍ମମୟ ଶାସନ ସକାଶେ ତୁମକୁ ଧନ୍ୟବାଦ ଦେବା ପାଇଁ ମୁଁ ଅର୍ଦ୍ଧରାତ୍ରିରେ ଉଠିବି। ଯେଉଁମାନେ ତୁମକୁ ଭୟ କରନ୍ତି ଓ ତୁମର ବିଧାନ ସବୁ ପାଳନ୍ତି, ମୁଁ ସମସ୍ତଙ୍କର ସଙ୍ଗେ। ହେ ସଦାପ୍ରଭୁ, ପୃଥିବୀ ତୁମ ଦୟାରେ ପରିପୂର୍ଣ୍ଣ, ତୁମ ବିଧି ସବୁ ମୋତେ ଶିଖାଅ। ପରମେଶ୍ୱରଙ୍କ ବ୍ୟବସ୍ଥାର ମୂଲ୍ୟ। ହେ ସଦାପ୍ରଭୁ, ତୁମେ ଆପଣା ବାକ୍ୟ ଅନୁସାରେ ନିଜ ଦାସ ପ୍ରତି ମଙ୍ଗଳ ବ୍ୟବହାର କରିଅଛ। ମୋତେ ଉତ୍ତମ ବିଚାର ଜ୍ଞାନ ଶିଖାଅ, କାରଣ ମୁଁ ତୁମ ଆଜ୍ଞା ସମୂହରେ ବିଶ୍ୱାସ କରିଅଛି। ଦୁଃଖଗ୍ରସ୍ତ ହେବା ପୂର୍ବରୁ ମୁଁ ବିପଥରେ ଗଲି, ମାତ୍ର ଏବେ ମୁଁ ତୁମ ବାକ୍ୟ ପାଳନ କରେ। ତୁମେ ମଙ୍ଗଳମୟ ଓ ମଙ୍ଗଳକାରୀ, ମୋତେ ତୁମ ବିଧି ସବୁ ଶିଖାଅ। ଅହଙ୍କାରୀ ମାନେ ମୋ ବିରୁଦ୍ଧରେ ମିଥ୍ୟା କଥା କଳ୍ପନା କରିଅଛନ୍ତି, ମୁଁ ସର୍ବାନ୍ତଃକରଣରେ ତୁମର ବିଧାନ ସବୁ ପାଳନ କରିବି। ସେମାନଙ୍କ ଅନ୍ତଃକରଣ ମେଦ ପରି ସ୍ଥୂଳ, ମାତ୍ର ମୁଁ ତୁମ ବ୍ୟବସ୍ଥାରେ ଆମୋଦ କରେ। ମୁଁ ଯେପରି ତୁମର ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। ପରମେଶ୍ୱରଙ୍କ ନ୍ୟାୟୋଚିତ ବ୍ୟବସ୍ଥା।
ତୁମ ହସ୍ତ ମୋତେ ନିର୍ମାଣ ଓ ମୂର୍ତ୍ତିମାନ କରିଅଛି। ମୁଁ ଯେପରି ତୁମର ଆଜ୍ଞା ସବୁ ପାଳନ କରିବି, ଏଥିପାଇଁ ମୋତେ ସୁବିବେଚନା ପ୍ରଦାନ କର। ଯେଉଁମାନେ ତୁମକୁ ଭୟ କରନ୍ତି, ସେମାନେ ମୋତେ ଦେଖି ଆନନ୍ଦିତ ହେବେ, କାରଣ ମୁଁ ତୁମ ବାକ୍ୟରେ ଭରସା ରଖିଅଛି। ହେ ସଦାପ୍ରଭୁ, ମୁଁ ଜାଣେ ତୁମର ଶାସନ ସକଳ ଧର୍ମମୟ, ପୁଣି ବିଶ୍ୱସ୍ତ ଭାବରେ ମୋତେ ଦୁଃଖ ଦେଇଅଛ। ମୁଁ ପ୍ରାର୍ଥନା କରୁଅଛି, ତୁମ ଦାସ ପ୍ରତି ତୁମ ବାକ୍ୟ ଅନୁସାରେ ତୁମ ସ୍ନେହପୂର୍ଣ୍ଣ କରୁଣା ମୋର ସାନ୍ତ୍ୱନାଜନକ ହେଉ। ମୁଁ ଯେପରି ବଞ୍ଚିବି, ଏଥିପାଇଁ ମୋ ପ୍ରତି ତୁମର କରୁଣା ବର୍ତ୍ତୁ, କାରଣ ତୁମର ବ୍ୟବସ୍ଥା କାରଣ ମୁଁ ଯେପରି ବଞ୍ଚିବି, ଏଥିପାଇଁ ମୋ ପ୍ରତି ତୁମର କରୁଣା ବର୍ତ୍ତୁ, କାରଣ ତୁମର ବ୍ୟବସ୍ଥା ମୋହର ଆନନ୍ଦଜନକ। ଅହଙ୍କାରୀ ମାନେ ଲଜ୍ଜିତ ହୁଅନ୍ତୁ, କାରଣ ସେମାନେ ଅନ୍ୟାୟରେ ମୋର ସର୍ବନାଶ କରିଅଛନ୍ତି, ମାତ୍ର ମୁଁ ତୁମର ବିଧାନ ସବୁ ଧ୍ୟାନ କରିବି। ଯେଉଁମାନେ ତୁମକୁ ଭୟ କରନ୍ତି, ସେମାନେ ମୋ କତିକି ଫେରନ୍ତୁ, ତହିଁରେ ସେମାନେ ତୁମର ପ୍ରମାଣ ବାକ୍ୟ ଜ୍ଞାତସାର ହେବେ। ମୁଁ ଯେପରି ଲଜ୍ଜିତ ନ ହେବି, ଏଥିପାଇଁ ତୁମ ବିଧି ସବୁରେ ମୋ ଅନ୍ତଃକରଣ ସିଦ୍ଧ ହେଉ। ନିସ୍ତାର ପାଇଁ ପ୍ରାର୍ଥନା। ତୁମ ପରିତ୍ରାଣ ପାଇଁ ମୋ ପ୍ରାଣ କ୍ଷୀଣ ହୁଏ, ମାତ୍ର ମୁଁ ତୁମ ବାକ୍ୟରେ ଭରସା ରଖେ। ତୁମେ କେବେ ମୋତେ ସାନ୍ତ୍ୱନା କରିବ? ଏହା କହି କହି ତୁମ ବାକ୍ୟ ପାଇଁ ମୋହର ଚକ୍ଷୁ କ୍ଷୀଣ ହୁଏ, କାରଣ ମୁଁ ଧୂମସିତ କୁମ୍ପା ତୁଲ୍ୟ ହୋଇଅଛି, ତଥାପି ମୁଁ ତୁମର ବିଧି ସବୁ ପାଶୋରୁ ନାହିଁ। ତୁମ ଦାସର ଦିନ କେତେ? ତୁମେ କେବେ ମୋ ତାଡ଼ନାକାରୀ ମାନଙ୍କର ବିଚାର କରିବ? ଅହଙ୍କାରୀ ମାନେ ମୋ ପାଇଁ ଗର୍ତ୍ତ ଖୋଳି ଅଛନ୍ତି, ସେମାନେ ତୁମ ବ୍ୟବସ୍ଥାର ଅନୁଗାମୀ ନୁହନ୍ତି। ତୁମର ଆଜ୍ଞା ସବୁ ବିଶ୍ୱସ୍ତନୀୟ, ସେମାନେ ଅନ୍ୟାୟରେ ମୋତେ ତାଡ଼ନା କରନ୍ତି। ତୁମେ ମୋହର ସାହାଯ୍ୟ କର। ସେମାନେ ପୃଥିବୀରେ ମୋତେ ପ୍ରାୟ ବିନାଶ କରିଥିଲେ, ମାତ୍ର ମୁଁ ତୁମର ବିଧାନ ସବୁ ତ୍ୟାଗ କଲି ନାହିଁ। ତୁମର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ସଚେତ କର, ତ ମୁଁ ତୁମ ମୁଖର ପ୍ରମାଣ ବାକ୍ୟ ପାଳନ କରିବି। ପରମେଶ୍ୱରଙ୍କ ବ୍ୟବସ୍ଥାରେ ବିଶ୍ୱାସ। ହେ ସଦାପ୍ରଭୁ, ତୁମ ବାକ୍ୟ ଅନନ୍ତ କାଳ ନିମନ୍ତେ ସ୍ୱର୍ଗରେ ସଂସ୍ଥାପିତ ଅଛି। ତୁମର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ତୁମେ ପୃଥିବୀକୁ ସଂସ୍ଥାପନ କରିଅଛ ଓ ତାହା ସୁସ୍ଥିର ଥାଏ। ତୁମ ଶାସନ ଅନୁସାରେ ଅଦ୍ୟାପି ସକଳ ସୁସ୍ଥିର, କାରଣ ସମସ୍ତେ ତୁମର ଦାସ। ତୁମର ବ୍ୟବସ୍ଥା ମୋହର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି। ତୁମର ବିଧାନ ସବୁ ମୁଁ କେବେ ପାଶୋରିବି ନାହିଁ, କାରଣ ତଦ୍ୱାରା ତୁମେ ମୋତେ ସଚେତ କରିଅଛ। ମୋତେ ତ୍ରାଣ କର, ମୁଁ ତୁମର, କାରଣ ମୁଁ ତୁମର ବିଧାନ ସବୁ ଅନ୍ୱେଷଣ କରିଅଛି। ଦୁଷ୍ଟମାନେ ମୋତେ ବିନାଶ କରିବା ପାଇଁ ଚାହିଁ ରହିଅଛନ୍ତି, ମାତ୍ର ମୁଁ ତୁମର ପ୍ରମାଣ ବାକ୍ୟ ବିବେଚନା କରିବି। ମୁଁ ସବୁ ସିଦ୍ଧିର ଅନ୍ତ ଦେଖିଅଛି, ମାତ୍ର ତୁମର ଆଜ୍ଞା ଅତିଶୟ ପ୍ରଶସ୍ତ। ପରମେଶ୍ୱରଙ୍କ ବ୍ୟବସ୍ଥା ପ୍ରତି ଅନୁରାଗ। ମୁଁ ତୁମର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ, ତାହା ଦିନ ଯାକ ମୋହର ଧ୍ୟାନ। ତୁମର ଆଜ୍ଞା ସବୁ ମୋତେ ମୋ ଶତ୍ରୁଗଣ ଠାରୁ ଅଧିକ ଜ୍ଞାନବାନ କରେ, କାରଣ ତାହା ସବୁ ନିରନ୍ତର ମୋ ସଙ୍ଗେ ଥାଏ। ମୋର ସମସ୍ତ ଗୁରୁ ଅପେକ୍ଷା ମୋ ବୁଦ୍ଧି ଅଧିକ, କାରଣ ତୁମର ପ୍ରମାଣ ବାକ୍ୟ ସବୁ ମୋହର ଧ୍ୟାନ। ମୋ ପ୍ରାଚୀନମାନଙ୍କ ଅପେକ୍ଷା ଅଧିକ ବୁଝେ, ଯେଣୁ ମୁଁ ତୁମର ବିଧାନ ସବୁ ପାଳନ କରିଅଛି। ମୁଁ ଯେପରି ତୁମର ବାକ୍ୟ ପାଳନ କରିବି, ଏଥିପାଇଁ ପ୍ରତ୍ୟେକ କୁପଥରୁ ମୁଁ ଆପଣା ପାଦ ଅଟକାଇଅଛି। ମୁଁ ତୁମ ଶାସନରୁ ବିମୁଖ ହୋଇନାହିଁ, କାରଣ ତୁମେ ମୋତେ ଶିକ୍ଷା ଦେଇଅଛ। ମୋ ତୁଣ୍ଡକୁ ତୁମ ବାକ୍ୟ କିପରି ମଧୁର! ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର। ତୁମ ବିଧାନ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହୁଏ, ଏଥିପାଇଁ ମୁଁ ପ୍ରତ୍ୟେକ ମିଥ୍ୟା ପଥ ଘୃଣା କରେ। ପରମେଶ୍ୱରଙ୍କ ବ୍ୟବସ୍ଥାର ଆଲୋକ। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ମୁଁ ତୁମର ଶାସନ ସବୁ ପାଳନ କରିବା ପାଇଁ ସ୍ଥିର କରି। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ମୁଁ ତୁମର ଶାସନ ସବୁ ପାଳନ କରିବା ପାଇଁ ସ୍ଥିର କରିଅଛି ଓ ତାହା ଶପଥ କରିଅଛି ଓ ତାହା ସ୍ଥିର କରିଅଛି। ମୁଁ ଅତ୍ୟନ୍ତ ଦୁଃଖିତ ଅଛି। ହେ ସଦାପ୍ରଭୁ, ତୁମ ବାକ୍ୟ ଅନୁସାରେ ମୋତେ ସଚେତ କର। ହେ ସଦାପ୍ରଭୁ, ନିବେଦନ କରୁଅଛି, ମୋ ମୁଖର ଶୀତଳ ଉପହାର ଗ୍ରହଣ କର ଓ ତୁମର ଶାସନ ସବୁ ମୋତେ ଶିଖାଅ। ମୋହର ପ୍ରାଣ ନିରନ୍ତର ମୋ ହସ୍ତରେ ଥାଏ, ତେବେ ମୁଁ ତୁମର ବ୍ୟବସ୍ଥା ପାଶୋରୁ ନାହିଁ। ଦୁଷ୍ଟମାନେ ମୋ ପାଇଁ ଫାନ୍ଦ ପାତି ଅଛନ୍ତି, ତଥାପି ମୁଁ ତୁମ ବିଧାନରୁ ବିମୁଖ ହୋଇନାହିଁ। ତୁମର ପ୍ରମାଣ ବାକ୍ୟ ସକଳକୁ ସଦାକାଳ ଅଧିକାର ରୂପେ ଗ୍ରହଣ କରିଅଛି, କାରଣ ତାହା ସବୁ ମୋ ଚିତ୍ତର ଆହ୍ଲାଦଜନକ। ମୁଁ ଶେଷ ପର୍ଯ୍ୟନ୍ତ ସର୍ବଦା ତୁମର ବିଧି ସବୁ ପାଳନ କରିବା ପାଇଁ ଆପଣା ମନକୁ ପ୍ରବର୍ତ୍ତାଇଅଛି। ପରମେଶ୍ୱରଙ୍କ ବ୍ୟବସ୍ଥାରେ ସୁରକ୍ଷା। ମୁଁ ଦ୍ୱିମନାମାନଙ୍କୁ ଘୃଣା କରେ, ମାତ୍ର ତୁମ ବ୍ୟବସ୍ଥାକୁ ପ୍ରିୟ ଜ୍ଞାନ କରେ। ତୁମେ ମୋ ଲୁଚିବାର ସ୍ଥାନ ଓ ମୋ ଢାଲ, ମୁଁ ତୁମ ବାକ୍ୟରେ ଭରସା କରେ। ହେ କୁକର୍ମକାରୀ ମାନେ, ମୁଁ ଯେପରି ଆପଣ ପରମେଶ୍ୱରଙ୍କ ଆଜ୍ଞା ସବୁ ପାଳିପାରିବି, ଏଥିପାଇଁ ମୋ ନିକଟରୁ ଦୂର ହୁଅ। ମୁଁ ଯେପରି ବଞ୍ଚିବି, ଏଥିପାଇଁ ତୁମ ବାକ୍ୟ ଅନୁସାରେ ମୋତେ ଧରି ରଖ ଆଉ ମୋ ଭରସା ବିଷୟରେ ମୋତେ ଲଜ୍ଜିତ ହେବା ପାଇଁ ଦିଅ ନାହିଁ। ତୁମେ ମୋତେ ଧରି ରଖ, ତାହେଲେ ମୁଁ ଆପଦ ରହିତ ହେବି ଓ ତୁମ ବିଧି ସବୁ ସର୍ବଦା ମାନ୍ୟ କରିବି। ତୁମ ବିଧିର ଭ୍ରାନ୍ତ ସମସ୍ତଙ୍କୁ ତୁମେ ତୁଚ୍ଛ ଜ୍ଞାନ କରିଅଛ, କାରଣ ସେମାନଙ୍କ ପ୍ରବଞ୍ଚନା ମିଥ୍ୟା। ତୁମେ ପୃଥିବୀସ୍ଥ ଦୁଷ୍ଟ ସମସ୍ତଙ୍କୁ ଧାତୁର ଖାଦ ପରି ଦୂର କରିଥାଅ, ଏଣୁ ମୁଁ ତୁମର ପ୍ରମାଣ ବାକ୍ୟକୁ ସ୍ନେହ କରେ। ତୁମ ଭୟ ସକାଶେ ମୋ ଶରୀର କମ୍ପିତ ହୁଏ, ତୁମ ଶାସନ ବିଷୟରେ ମୁଁ ଭୀତ ହୁଏ। ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ। ମୁଁ ନ୍ୟାୟ ଓ ଧର୍ମାଚରଣ କରିଅଛି, ମୋ ଉପଦ୍ରବୀମାନଙ୍କ ହସ୍ତରେ ମୋତେ ସମର୍ପଣ କର ନାହିଁ। ମଙ୍ଗଳ ନିମନ୍ତେ ଆପଣା ଦାସର ଲଗାଅ, ଅହଙ୍କାରୀମାନଙ୍କ ମୋ ପ୍ରତି ଉପଦ୍ରବ କରିବାକୁ ଦିଅ ନାହିଁ। ତୁମର ପରିତ୍ରାଣ ଓ ତୁମର ଧର୍ମମୟ ବାକ୍ୟ ନିମନ୍ତେ ମୋହର ଚକ୍ଷୁ କ୍ଷୀଣ ହେଉଅଛି। ତୁମ ଦୟାନୁସାରେ ଆପଣା ଦାସ ପ୍ରତି ବ୍ୟବହାର କର, ତୁମର ବିଧି ମୋତେ ଶିଖାଅ। ମୁଁ ତୁମର ଦାସ, ମୁଁ ଯେପରି ତୁମର ପ୍ରମାଣ ବାକ୍ୟ ସକଳ ଜ୍ଞାତ ହେବି, ଏଥିପାଇଁ ମୋତେ ବୁଦ୍ଧି ଦିଅ। ସଦାପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ହିଁ, କାରଣ ଲୋକମାନେ ତୁମ ବ୍ୟବସ୍ଥା ବ୍ୟର୍ଥ କରିଅଛନ୍ତି। ତୁମ ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତୁମର ଆଜ୍ଞା ସମୂହକୁ ସ୍ନେହ କରେ। ଏଣୁ ମୁଁ ସବୁ ବିଷୟରେ ତୁମର ସକଳ ବିଧାନ ଯଥାର୍ଥ ଜ୍ଞାନ କରେ ଓ ପ୍ରତ୍ୟେକ ମିଥ୍ୟା ପଥ ଘୃଣା କରେ। ପରମେଶ୍ୱରଙ୍କ ବ୍ୟବସ୍ଥା ମାନିବାକୁ ସ୍ପୃହା। ତୁମ ପ୍ରମାଣ ବାକ୍ୟ ସକଳ ଆଶ୍ଚର୍ଯ୍ୟ, ଏଥିପାଇଁ ମୋ ପ୍ରାଣ ତାହା ସବୁ ପାଳନ କରେ। ତୁମ ବାକ୍ୟରେ ବିକାଶ ଆଲୋକ ପ୍ରଦାନ କରେ, ତାହା ନିର୍ବୋଧଙ୍କୁ ପଥ ଦିଏ। ମୁଁ ତୁମ ଆଜ୍ଞାର ଆକାଙ୍କ୍ଷାରେ ଆପଣା ମୁଖ ଫର୍ଚ୍ଚା କରି ଫିଟେଇ ପକାଇଲି। ତୁମେ ଆପଣା ନାମରେ ପ୍ରେମକାରୀମାନଙ୍କ ପ୍ରତି ଯେପରି କରିଥାଅ, ସେପରି ମୋ ପ୍ରତି ଫେର ଓ ମୋତେ ଦୟା କର। ତୁମ ବାକ୍ୟ ଅନୁସାରେ ମୋ ପାଦଗତି ସଜାଡ଼ ଓ ମୋ ଉପରେ କୌଣସି ଅଧର୍ମକୁ ରାଜତ୍ୱ କରିବାକୁ ଦିଅ ନାହିଁ। ମନୁଷ୍ୟର ଉପଦ୍ରବରୁ ମୋତେ ମୁକ୍ତ କର, ତହିଁରେ ମୁଁ ତୁମର ବିଧାନ ସବୁ ପାଳନ କରିବି। ତୁମ ଦାସ ପ୍ରତି ଆପଣା ମୁଖ ପ୍ରସନ୍ନ କର।
ଓ ତୁମର ବିଧି ସବୁ ମୋତେ ଶିଖାଅ। ଲୋକମାନେ ତୁମ ବ୍ୟବସ୍ଥା ପାଳନ ନ କରିବାରୁ ମୋ ଚକ୍ଷୁରୁ ଜଳଧାରା ବହୁଅଛି। ପରମେଶ୍ୱରଙ୍କ ନ୍ୟାୟୋଚିତ ବ୍ୟବସ୍ଥା। ହେ ସଦାପ୍ରଭୁ, ତୁମେ ଧର୍ମମୟ, ତୁମର ଶାସନ ସକଳ ସରଳ। ତୁମେ ଧର୍ମରେ ଅତି ବିଶ୍ୱସ୍ତତାରେ ଆପଣା ପ୍ରମାଣ ବାକ୍ୟ ସବୁ ଆଜ୍ଞା କରିଅଛ। ମୋହର ଉଦ୍ଯୋଗ ମୋତେ ଗ୍ରାସ କରିଅଛି, କାରଣ ମୋହର ବିପକ୍ଷୀଗଣ ତୁମର ବାକ୍ୟ ସବୁ ପାସୋରି ଅଛନ୍ତି। ମୁଁ କ୍ଷୁଦ୍ର, ତୁମର ବାକ୍ୟ ଅତ୍ୟନ୍ତ ନିର୍ମଳ, ତହିଁ ପାଇଁ ତୁମ ଦାସ ତାହା ସ୍ନେହ କରେ। ମୁଁ କ୍ଷୁଦ୍ର ଓ ତୁଚ୍ଛୀକୃତ, ତଥାପି ମୁଁ ତୁମର ବିଧାନ ସବୁ ପାଶୋରୁ ନାହିଁ। ତୁମ ଧର୍ମ ଅନନ୍ତ କାଳ ସ୍ଥାୟୀ ଧର୍ମ, ତୁମର ବ୍ୟବସ୍ଥା ସତ୍ୟ। କ୍ଲେଶ ଯନ୍ତ୍ରଣା ମୋତେ ଆକ୍ରମଣ କଲେ ହେଁ ତୁମର ଆଜ୍ଞା ସମୂହ ମୋହର ଆହ୍ଲାଦଜନକ। ତୁମର ପ୍ରମାଣ ବାକ୍ୟ ସକଳ ସଦାକାଳ ଧର୍ମମୟ। ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ବଞ୍ଚିବି। ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା। ହେ ସଦାପ୍ରଭୁ, ମୁଁ ସର୍ବାନ୍ତଃକରଣରେ ତୁମକୁ ପ୍ରାର୍ଥନା କରିଅଛି। ହେ ସଦାପ୍ରଭୁ, ମୋତେ ଉତ୍ତର ଦିଅ, ମୁଁ ତୁମର ବିଧି ପାଳନ କରିବି। ମୁଁ ତୁମ ନିକଟରେ ପ୍ରାର୍ଥନା କରିଛି, ମୋତେ ତ୍ରାଣ କର, ତହିଁରେ ମୁଁ ତୁମର ପ୍ରମାଣ ବାକ୍ୟ ସବୁ ମାନିବି। ମୁଁ ଅରୁଣୋଦୟ ପୂର୍ବେ ଆର୍ତ୍ତନାଦ କଲି, ମୁଁ ତୁମ ବାକ୍ୟରେ ଭରସା ରଖିଲି। ମୁଁ ଯେପରି ତୁମର ବାକ୍ୟ ଧ୍ୟାନ କରିବି, ଏଥିପାଇଁ ରାତ୍ରିର ପ୍ରତ୍ୟେକ ପ୍ରହର ପୂର୍ବେ ମୋହର ଚକି ପ୍ରସ୍ତୁତ ହେଲା। ତୁମର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋହର ରବ ଶୁଣ। ହେ ସଦାପ୍ରଭୁ, ଆପଣା ଶାସନ ଅନୁସାରେ ମୋତେ ସଚେତ କର। ଦୁଷ୍ଟତାର ଅନୁଗାମୀ ଲୋକମାନେ ନିକଟକୁ ଆସୁଅଛନ୍ତି, ସେମାନେ ତୁମ ବ୍ୟବସ୍ଥାର ଦୂରବର୍ତ୍ତୀ। ହେ ସଦାପ୍ରଭୁ, ତୁମ ନିକଟବର୍ତ୍ତୀ ଓ ତୁମ ଆଜ୍ଞା ସକଳ ସତ୍ୟ। ମୁଁ ପୂର୍ବଠାରୁ ତୁମ ପ୍ରମାଣ ବାକ୍ୟରୁ ଜାଣିଅଛି ଯେ ତୁମେ ସଦାକାଳ ନିମନ୍ତେ ତାହା ସ୍ଥାପନ କରିଅଛ। ସହାୟତା ପାଇଁ ଅନୁନୟନ। ମୋର କ୍ଲେଶ ବିବେଚନା କର, ମୋତେ ଉଦ୍ଧାର କର, କାରଣ ମୁଁ ତୁମର ବ୍ୟବସ୍ଥା ପାଶୋରୁ ନାହିଁ। ତୁମେ ମୋହର ବିବାଦ ନିଷ୍ପତ୍ତି କର, ମୋତେ ମୁକ୍ତ କର, ତୁମ ବାକ୍ୟ ଅନୁସାରେ ମୋତେ ସଚେତ କର। ପରିତ୍ରାଣ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଏ, କାରଣ ସେମାନେ ତୁମର ବିଧି ସବୁ ଅନୁସନ୍ଧାନ କରନ୍ତି ନାହିଁ। ହେ ସଦାପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣା ବହୁବିଧ, ତୁମ ଶାସନ ଅନୁସାରେ ମୋତେ ସଚେତ କର। ମୋହର ତାଡ଼ନାକାରୀ ଓ ବିପକ୍ଷ ଅନେକ, ତଥାପି ମୁଁ ତୁମର ପ୍ରମାଣ ବାକ୍ୟରୁ ବିମୁଖ ହୋଇନାହିଁ। ମୁଁ ବିଶ୍ୱାସଘାତକମାନଙ୍କୁ ଦେଖି ଦୁଃଖିତ ହେଲି, କାରଣ ସେମାନେ ତୁମର ବାକ୍ୟ ସବୁ ମାନନ୍ତି ନାହିଁ। ମୁଁ ତୁମର ବିଧାନ ସବୁ କିପରି ସ୍ନେହ କରେ, ଏହା ବିବେଚନା କର। ହେ ସଦାପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣାରେ ମୋତେ ସଚେତ କର। ତୁମର ସମୁଦାୟ ବାକ୍ୟ ସତ୍ୟ, ତୁମର ଧର୍ମମୟ ପ୍ରତ୍ୟେକ ଶାସନ ନିତ୍ୟ ସ୍ଥାୟୀ। ପରମେଶ୍ୱରଙ୍କ ବ୍ୟବସ୍ଥା ପ୍ରତି ନିଷ୍ଠା। ଅଧିପତିମାନେ ଅକାରଣରେ ମୋତେ ତାଡ଼ନା କରିଅଛନ୍ତି, ମାତ୍ର ମୋହର ମନ ତୁମ ବାକ୍ୟରେ ଭୀତ ହୁଏ। କେହି ପ୍ରଚୁର ଧନ ପାଇବା ପରି ମୁଁ ତୁମ ବାକ୍ୟରେ ଆନନ୍ଦ କରେ। ମୁଁ ମିଥ୍ୟାକୁ ଘୃଣା ଓ ଅଶ୍ରଦ୍ଧା କରେ, ମାତ୍ର ତୁମ ବ୍ୟବସ୍ଥାକୁ ମୁଁ ସ୍ନେହ କରେ। ତୁମର ଧର୍ମମୟ ଶାସନ ସକାଶେ ମୁଁ ଦିନ ମଧ୍ୟରେ ସାତ ଥର ତୁମର ପ୍ରଶଂସା କରେ। ତୁମ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ହେ ସଦାପ୍ରଭୁ, ମୁଁ ତୁମ ପରିତ୍ରାଣ ପାଇଁ ପ୍ରତ୍ୟାଶା କରିଅଛି ଓ ତୁମର ଆଜ୍ଞା ସବୁ ପାଳନ କରିଅଛି। ମୋହର ପ୍ରାଣ ତୁମର ପ୍ରମାଣ ବାକ୍ୟ ସବୁ ମାନିଅଛି ଓ ମୁଁ ତାହା ସବୁ ଅତିଶୟ ସ୍ନେହ କରେ। ମୁଁ ତୁମର ବିଧାନ ଓ ତୁମର ପ୍ରମାଣ ବାକ୍ୟ ସବୁ ମାନିଅଛି, କାରଣ ମୋହର ସବୁ ଗତି ତୁମ ସମ୍ମୁଖରେ ଅଛି। ସହାୟତା ପାଇଁ ପ୍ରାର୍ଥନା। ହେ ସଦାପ୍ରଭୁ, ମୋ କାକୁତି ତୁମ ନିକଟରେ ଉପସ୍ଥିତ ହଉ, ତୁମ ବାକ୍ୟ ଅନୁସାରେ ମୋତେ ବୁଦ୍ଧି ପ୍ରଦାନ କର। ମୋ ନିବେଦନ ତୁମ ସମ୍ମୁଖରେ ଉପସ୍ଥିତ ହଉ, ତୁମ ବାକ୍ୟ ଅନୁସାରେ ମୋତେ ଉଦ୍ଧାର କର। ମୋ ଓଷ୍ଠାଧର ତୁମ ପ୍ରଶଂସା ଉଚ୍ଚାରଣ କରୁ, କାରଣ ତୁମେ ଆପଣା ବିଧି ମୋତେ ଶିଖାଉଅଛ। ମୋ ଜିହ୍ବା ତୁମ ବାକ୍ୟ ବିଷୟ କୀର୍ତ୍ତନ କରୁ, କାରଣ ତୁମର ଆଜ୍ଞା ସକଳ ଧର୍ମମୟ। ମୋହର ସାହାଯ୍ୟାର୍ଥେ ତୁମର ହସ୍ତ ପ୍ରସ୍ତୁତ ହେଉ, କାରଣ ମୁଁ ତୁମର ବିଧାନ ସବୁ ମନୋନୀତ କରିଅଛି। ହେ ସଦାପ୍ରଭୁ, ମୁଁ ତୁମ ପରିତ୍ରାଣର ଆକାଂକ୍ଷା କରିଅଛି, ପୁଣି ତୁମର ବ୍ୟବସ୍ଥା ମୋହର ଆହ୍ଲାଦଜନକ। ମୋହର ପ୍ରାଣ ଜୀବିତ ଥାଉ, ତହିଁରେ ତାହା ତୁମର ପ୍ରଶଂସା କରିବ। ତୁମର ଶାସନ ସକଳ ମୋହର ସାହାଯ୍ୟ କରୁ। ମୁଁ ହଜା ମେଷ ପରି ବିପଥଗାମୀ ହୋଇଅଛି, ଆପଣା ଦାସକୁ ଖୋଜ, କାରଣ ମୁଁ ତୁମ ଆଜ୍ଞା ସକଳ ପାଶୋରୁ ନାହିଁ।